ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଦେଖିବା ଆଜି ଓଡ଼ିଆ ଗ୍ରାମାର ନ୍ୟୁ ପ୍ରାକ୍ଟିସ୍ କୋଶ୍ଚିନ୍ କିଛି ରହୁଛି, ଯାହାକି ସେଟ୍ ନମ୍ବର 24 OPSC S ଏବଂ OSSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାର୍ଟିଂ କରିବା। ତା ପୂର୍ବରୁ ଯଦି ଆପଣ ଚାହୁଁନ୍ତି ଅନଏକାଡେମୀ OPSC ମାଧ୍ୟମରେ କ୍ଲାସ୍ କରିବାକୁ, ଆମର ଏଠି ଏସ୍ ପାଇଁ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଯାଇଛି, OS ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି। ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆମେ କଣ୍ଟିନ୍ୟୁ କରୁଛୁ ଅନଏକାଡେମୀ ମାଧ୍ୟମରେ ସବୁ ଷ୍ଟେଟ୍ PSC exam ପାଇଁ। ତ ଆପଣ ଏ ସବୁରେ ଜଏନ୍ କରି ମଧ୍ୟ କ୍ଲାସ୍ କରିପାରିବେ। ଏସ୍ ପାଇଁ କ୍ଲାସ୍ କରିବେ, OS ପାଇଁ କ୍ଲାସ୍ କରିବେ, ଅନଲାଇନ୍ କ୍ଲାସ୍ ରହୁଛି। ଯଦି କୌଣସି କ୍ଲାସ୍ ମିସ୍ କଲେ ତାକୁ ଆପଣ ରେକର୍ଡ଼ିଂ ମଧ୍ୟ ଦେଖିପାରିବେ। କେମିତି ଦେଖନ୍ତୁ, ଆପଣ ଜଏନ୍ କରିବେ, ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଅଛି, ତାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ସେଠି ଆପଣ OPSC goal choose କରିବେ। ଷ୍ଟେଟ୍ PSC search କରି OPSC choose କଲା ପରେ ଦେଖିବେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି। ତାପରେ କ୍ଲିକ୍ କରି 3 ମାସ, 6 ମାସ, 12 ମାସ ଯେତିକି ଦରକାର ଆପଣ ନେଇପାରିବେ। ନାହିଁ ତ ଏଇ କୋଡ଼୍ ମଧ୍ୟ ୟୁଜ୍ କରି ରେଫରାଲ୍ କୋଡ଼୍ ଡିସକାଉଣ୍ଟ ପାଇପାରିବେ। ଯାହା ବି ଡାଉଟ୍ ଅଛି, joining process, how to join Unacademy, ଆପଣ ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ। ଏଇଟା ହେଉଛି ମୋ ରେଫରାଲ୍ କୋଡ଼୍, ଆକୁ ମାନୁଆଲି ପୁଟ୍ କରି ଡିସକାଉଣ୍ଟ ପାଇପାରିବେ। ନାହିଁ ତ ଲିଙ୍କ୍ ସେୟାର କରିଦେଇଛି, ତାକୁ କ୍ଲିକ୍ କରି ମଧ୍ୟ ଡିସକାଉଣ୍ଟ ପାଇପାରିବେ। ଏଠି ପଚାରିଛି ପୁଣ୍ୟର ବିପରୀତ କ'ଣ? ଧର୍ମ, ଅପୁଣ୍ୟ, ଅଧର୍ମ, ପାପ। ବିପରୀତ ଶବ୍ଦ ପଚାରିଛି, ପୁଣ୍ୟର ପାପ ହେବ। ବିରସର ବିପରୀତ ନିରସ, ସରସ, ଅରସ, ସରସ। ବିରସର ବିପରୀତ ହେବ ସରସ। ପ୍ରାଚୀର ବିପରୀତ ପ୍ରାଚୀ, ଅବାସୀ, ଉଦିଚି, ପ୍ରତୀଚି, ଦଧିଚି। ଆନ୍ସର ସି, ପ୍ରତୀଚି। ଶୁଭକ୍ଷଣ ବିପରୀତ ଅଶୁଭ କ୍ଷଣ। ଶୁଭକ୍ଷଣ ବିପରୀତ ଅଶୁଭ କ୍ଷଣ, କୁଶୁଭ କ୍ଷଣ, ବିଶୁଭ। ଶୁଭ କ'ଣ ହେବ? ତ ସିମ୍ପଲି ଏଠି ଦେଖିବା ଶୁଭ ମାନେ କ'ଣ ଏବଂ ଶୁଭର ବିପରୀତ ହେଉଛି ଅଶୁଭ। କ୍ଷଣ ପଛେ ଲଗେଇବା, ଏଠି ଅଶୁଭ କ୍ଷଣ ହେବ ରାଇଟ୍ ଆନ୍ସର। ଅମୃତର ବିପରୀତ କ'ଣ ହେବ? ନମୃତ, ଜୀବନ୍ତ, ବିଷ, ମୃତ। 35 ନମ୍ବର ଅମୃତର ହେଇଯିବ ବିଷ। ଆୟୁଷ୍ମାନର ବିପରୀତ, ଆୟୁଷ୍ମାନର ବିପରୀତ ଆୟୁହୀନ, ରାଇଟ୍ ଆନ୍ସର। ଉଲ୍ଲାସର ବିପରୀତ ଉଲ୍ଲାସ, ଉଲ୍ଲାସର ବିପରୀତ ହେଇଯିବ କ'ଣ? ଉଲ୍ଲାସର ବିଷାଦ, ଉଲ୍ଲାସର ହେଇଯିବ ବିଷାଦ। ଆକର୍ଷଣର ବିପରୀତ ଅନାକର୍ଷଣ, ବିକର୍ଷଣ, ବିକର୍ଷଣ। କୋଉଟା ରାଇଟ୍ ଆନ୍ସର? ବିକର୍ଷଣ। ମୃଷଣର ବିପରୀତ ମୃଷଣ, ଚିକଣ, ଖଦଡ଼, ବନ୍ଧୁର ସମାନ, ବନ୍ଧୁର ରାଇଟ୍ ଆନ୍ସର। ମଧୁରର ବିପରୀତ ମଧୁର, ବିଧୁର, ତ୍ୟକ୍ତ, ତିକ୍ତ, ତ୍ୟକ୍ତ। କ'ଣ ହେବ? 40 ନମ୍ବର ଆନ୍ସର ହେବ ସି, ତିକ୍ତ। ପ୍ରତ୍ୟେକ ବାକ୍ୟ ଡ୍ୟାସ୍ ଅଂଶରେ ଗଠିତ। 2, 3, 1, 4। ପ୍ରତ୍ୟେକ ବାକ୍ୟ ଡ୍ୟାସ୍ ଅଂଶରେ ଗଠିତ। କେତେ ଅଂଶରେ ଗଠିତ? 41 ନମ୍ବର 2, ଉଦ୍ଦେଶ୍ୟ ବିଧେୟ। ବିଧେୟର ମୁଖ୍ୟ ଅଂଶ କିଏ? ବିଶେଷଣ, କ୍ରିୟା, ଅବ୍ୟୟ, କର୍ମ। ବିଧେୟର ମୁଖ୍ୟ ଅଂଶ କ୍ରିୟା। ବିବାହ କଲି, କ୍ରିୟାପଦରେ ବିବାହ କେଉଁ ପଦ? ବିଶେଷ, କ୍ରିୟା, କର୍ମ, ବିଶେଷଣ। ଆନ୍ସର ବିଶେଷ। ପିଲାଟି ମିଠା ଭଲ ପାଏ, ଏଠାରେ ଭଲ କେଉଁ ପଦ? ଏଟା ଭଲ ହେଉଛି ବିଶେଷଣ ପଦ। ଗୁଡ଼ିଆ ଝୁମକା ଝୁମ ଝୁମ କଲା, ଗୁଡ଼ିଆ ଝୁମକା ଝୁମ ଝୁମ କଲା, ଏଟା ଝୁମୁ ଝୁମୁ ଏକ ଡ୍ୟାସ୍ ପଦ। ବିଶେଷ, ଅବ୍ୟୟ, ବଚନ ବିହୀନ, ଧନାତ୍ମକ ପଦ।
45 ନମ୍ବର ଆନ୍ସର ହେବ ଡି, ଧନାତ୍ମକ ପଦ। ପ୍ରତ୍ୟେକ ପ୍ରଶ୍ନ ଠିକ୍ ଉତ୍ତରଟି ବାଛ। କ୍ଷପାର ପ୍ରତିଶବ୍ଦ କ୍ଷପା। 46 କ'ଣ ହେବ? କ୍ଷପାର ପ୍ରତିଶବ୍ଦ ନ୍ୟକ୍ତ। ଜିମ୍ବୁତର ପ୍ରତିଶବ୍ଦ ଜିମ୍ବୁତ, ପ୍ରୟୋଦ, କଳାପି, ପୟ, ସାରସ। ଜିମ୍ବୁତର ପ୍ରତିଶବ୍ଦ ହେଇଯିବ ପୟୋଦ। ସରଣୀର ପ୍ରତିଶବ୍ଦ ସରଣୀ, ସମୀର, ମାର୍ଗ, ମୁକୁଳ, କୁଧର। ସରଣୀ ମାନେ ରାସ୍ତା, ସରଣୀର ପ୍ରତିଶବ୍ଦ ହେଇଯିବ ମାର୍ଗ। ଅଚଳର ପ୍ରତିଶବ୍ଦ କ'ଣ ହେବ? ଅଚଳ, ଅମ୍ବୁଜ, ଭୂଧର, କାସର, ତାତ। ଅଚଳର ପ୍ରତିଶବ୍ଦ ହେଇଯିବ ପିଲାମାନେ ଏଠି ଭୂଧର। ବାରଣର ପ୍ରତିଶବ୍ଦ ବାରଣ, ଦନ୍ତି, ଅନ୍ତରୀକ୍ଷ, ନିଶାମୁଖ, ଆଳୟ। 50 ନମ୍ବର ବାରଣ ପ୍ରତିଶବ୍ଦ, 50 ନମ୍ବର ବାରଣ, ଦନ୍ତି, ଅନ୍ତରୀକ୍ଷ, ନିଶାମୁଖ, ଆଳୟ। ଯୋଉ ଦନ୍ତି। ଶ୍ରୀର ପ୍ରତିଶବ୍ଦ ବିଭବ, ରାଜୀବ, ଉମା। କ'ଣ ହେବ? ଶ୍ରୀର ପ୍ରତିଶବ୍ଦ ହେଇଯିବ ଏଠି ଶ୍ରୀମାନ ଲକ୍ଷ୍ମୀ ବୁଝାଏ, ବିଭବ। ବିତ୍ତର ପ୍ରତିଶବ୍ଦ ଉଧର, ବସୁ, ଅଣ୍ଡଜ, ନଗ। ବସୁ ରାଇଟ୍ ଆନ୍ସର। ଅରବିନ୍ଦର ପ୍ରତିଶବ୍ଦ କ'ଣ ହେବ? ଅରବିନ୍ଦର ପ୍ରତିଶବ୍ଦ ବାତ, ତାମରସ, ଖେଚର। ଅରବିନ୍ଦର ପ୍ରତିଶବ୍ଦ ପିଲାମାନେ ତାମରସ। ଅୟନର ପ୍ରତିଶବ୍ଦ ସରଣୀ, ଢେଉ, ଆଶା, ଘ୍ରସ। 54 ହେଇଯିବ ଏ ସରଣୀ। ଏକଦନ୍ତର ପ୍ରତିଶବ୍ଦ ଜାହ୍ନବୀ, ଗଜାନନ, ମାର୍ଗ, ଧୁଧି। 55 ନମ୍ବର ବି ହେବ ଗଜାନନ। ତୁମେ କେଉଁଠାରୁ ଆସିଛ? ଶୂନ୍ୟସ୍ଥାନର କେଉଁ ଚିହ୍ନ ବ୍ୟବହାର କରାଯାଏ? କେଉଁଠାରୁ ଆସିଛ କୋଶ୍ଚିନ୍ ମାର୍କ ଅଛି, ତ ସେ କୋଶ୍ଚିନ୍ ମାର୍କ ଚିହ୍ନ ବ୍ୟବହାର କରାଯିବ ଶୂନ୍ୟସ୍ଥାନରେ। କ'ଣ ଉକ୍ତ ପଦ ଲାଗିଥିବା ଚିହ୍ନକୁ ଚିହ୍ନଟ କର। ଏଠି କ'ଣ ଲାଗିଛି? ଯେଉଁ କଣରେ ଯେଉଁ ଚିହ୍ନ ଅଛି ଏମିତି କ'ଣ କୁହନ୍ତି? ଶୀର୍ଷ କମା, ଯୋଜକ ଚିହ୍ନ, ଦ୍ୱିତୀୟ ଛେଦ, ପ୍ରଥମ ଛେଦ। ଆକୁ କୁହନ୍ତି ଶୀର୍ଷ କମା। ବିପଦ ଏକାକୀ ଆସେ ନାହିଁ, ଡ୍ୟାସ୍ ସାଙ୍ଗ ଧରି ଆସେ। ବାକ୍ୟରେ ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ଛେଦ, ଦ୍ୱିତୀୟ ଛେଦ, ପୂର୍ଣ୍ଣଚ୍ଛେଦ, କୋଲନ। ଦ୍ୱିତୀୟ ଛେଦ। ରାମ ତୁମେ ଏବେ ଆସିପାର। ରେଖାଙ୍କିତ ପଦ ପରେ କେଉଁ ଚିହ୍ନ ଆବଶ୍ୟକତା ରହିଛି? 59 ନମ୍ବର ସି ହେବ, ଉଭୟ କ ଓ ଖ ଠିକ୍। କି ଭୟଙ୍କର ବନ୍ୟା, ଉକ୍ତ ବାକ୍ୟର ଶେଷରେ କେଉଁ ଚିହ୍ନ ପ୍ରୟୋଗ? କି ଭୟଙ୍କର ବନ୍ୟା ବାକ୍ୟରେ ଏଠି ଏକ୍ସକ୍ଲାମେଟରୀ ଚିହ୍ନ। 61 ନମ୍ବର ଷାଣ୍ମାସିକ ସ୍ପେଲିଂ ପଚାରିଛି। 61 ନମ୍ବର ପଚାରିଛି ଷାଣ୍ମାସିକ ସ୍ପେଲିଂ କୋଉଟା ଠିକ୍? ଷାଣ୍ମାସିକରେ ମୂର୍ଦ୍ଧନ୍ୟ ହୋଇଥାଏ। ପୁରୋହିତ, ପୌରୋହିତ କୋଉଟା ଠିକ୍? ପୌରୋହିତ। ଭୂଗୋଳିକ, ଭୌଗୋଳିକ କୋଉଟା ଠିକ୍? ଭୌଗୋଳିକ। ଭୁବନେଶ୍ୱର ସ୍ପେଲିଂ ପଚାରିଛି। ଭୁବନେଶ୍ୱର, ଭୁବନେଶ୍ୱର ବି ଅପସନ୍ ଠିକ୍। 64 ନମ୍ବର ବି। ଅନସୂୟା ଆନ୍ସର ଅନସୂୟାରେ ସି ଅପସନ୍ ଠିକ୍। ଏ ଥିଲା ପିଲାମାନେ ଆପଣଙ୍କର ସେଟ୍ ନମ୍ବର 24। ଠିକ୍ ଅଛି। ଯେଉଁମାନେ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ କ୍ଲାସ୍ କରିବାକୁ, ସେମାନେ ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ how to join. ଆମର ଏଠି ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଯାଇଛି ଏଏସ୍ଓ ପାଇଁ ଏବଂ ଓଏସ୍ ପାଇଁ ଏବଂ OSS ପାଇଁ ମଧ୍ୟ ଷ୍ଟାର୍ଟ ହେଇଛି। ଆପଣ ଏ ସବୁଥିରେ ଜଏନ୍ କରି ମଧ୍ୟ କ୍ଲାସ୍ କରିପାରିବେ। Thank you all.